ସୁନ୍ଦରଗଡ଼ରେ ପୁଣି ବ୍ଲାକ୍ ପାନ୍ଥର ଠାବ। ହେମଗିରି ଫରେଷ୍ଟ ରେଞ୍ଜ ଦାଘୋରା ସେକ୍ସନ ଜଙ୍ଗଲରେ ଠାବ ହୋଇଛି କଳା ବାଘ। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ଏହି ଚିତ୍ର। ଏନେଇ ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିର୍ସୋ ସୂଚନା ଦେଇଛନ୍ତି। ଦାଘୋରା ଜଙ୍ଗଲରେ ଅନେକ ଦିନ ହେଲା ରହିଛି ବ୍ଲାକ୍ ପାନ୍ଥର। 2018, 2022 ଏବଂ 2023 ମସିହାରେ ଜଙ୍ଗଲରେ ବୁଲୁଥିବା ଚିତ୍ର ସାମ୍ନାକୁ ଆସିଥିଲା ଓ ଏହାପରେ ଟ୍ରାପ୍ କ୍ୟାମେରାରେ ଚିତ୍ର କଏଦ ହେଇଛି। ଦର୍ଶକ ବନ୍ଧୁ, ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ କଳା ବାଘର ଇଏ ହେଉଛି ଚିତ୍ର। ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜ ଯେଉଁ ଦାଘୋରା ସେକ୍ସନ ହୋଇଛି, ସେଇ ଜଙ୍ଗଲରେ ଠାବ ହୋଇଛି ଏବଂ ଟ୍ରାପ୍ କ୍ୟାମେରାରେ ଏହି ବାଘର ଚିତ୍ର ମଧ୍ୟ କଏଦ ହେଇଛି।
ଯେଉଁ ବ୍ଲାକ୍ ପ୍ୟାନ୍ଥର ଆମର ବାହାରିଲା ହେମଗିର ଅଞ୍ଚଳରେ, ସେଟା ଭିତରେ ଆମେ ତାର ହ୍ୟାବିଟାଟ୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ କରାଯିବ। ଫାର୍ଷ୍ଟ ଆମେ ତାକୁ ସେଠି ଆମେ ୱାଟର ବଡି ଡେଭଲପମେଣ୍ଟ କଲୁ, ଯେଠୁ ଖରା ସମୟରେ ତାଙ୍କୁ ପାଣି ବ୍ୟବସ୍ଥା ହେବା ପାଇଁ। ତା ସହିତ ସେଠି ଆମେ ଅନ୍ୟ ତାଙ୍କର ଯେଉଁ ପ୍ରେ ବେସ୍ ଅଛି, ସେଟା ବଢ଼େଇବା ପାଇଁ ଆମେ ସେଠି ମିଡୋ ଡେଭଲପମେଣ୍ଟ ବି କରୁଛୁ, ଯେହେତୁ ଆମର ଏ ଯେଉଁ ହରିଣ ଇଏ ସଂଖ୍ୟା ବଢ଼ିବ। ଆଉ ତା ସହିତ ଆମର ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ ଗୋଟେ ସ୍କ୍ୱାଡ଼ ବି ରଖୁଛୁ, ଯେଉଁଟାକି ୱାଇଲ୍ଡ ଲାଇଫ୍ ପାଇଁ ଅଛି। ଆମର ଯେଉଁ ଗୋଟେ ପ୍ରୋଟେକ୍ସନ୍ କ୍ୟାମ୍ପ କରାଯାଇଛି, ସେଟା ଏଇଟା ପାଇଁ ଆମେ ପୁରା ଡେଡିକେଟେଡ୍ ଦେବୁ।
ଦେବାଶିଷ କବି ସୁନ୍ଦରଗଡ଼ ପ୍ରତିନିଧି ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି। ଦେବାଶିଷ, କଳା ବାଘକୁ ଦେଇ ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ଦେଖିବା ପାଇଁ ମିଳିବ, କିନ୍ତୁ ଏସବୁ ଭିତରେ ଟ୍ରାପ୍ କ୍ୟାମେରାରେ କଏଦ ହେଇଛି ଏବଂ କୁହାଯାଉଛି 2018 ଏବଂ 2022 ଆଉ 23 ଜଙ୍ଗଲରେ ବୁଲୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଦେଖନ୍ତୁ ଯୋଉ ଭଳି ଭାବରେ ବର୍ତ୍ତମାନ କଳା ବାଘ ପୁଣି ଜଙ୍ଗଲ ବିଭାଗର କ୍ୟାମେରାରେ ଟ୍ରାପ୍ କରାଯାଇଛି ଏବଂ ଜଙ୍ଗଲ ବିଭାଗ କ୍ୟାମେରା ତାକୁ ଚିତ୍ର ଉତ୍ତୋଳନ କରିଛି। ଯେତେ 2018, 2022, 2023ରେ ତା ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା କିଭଳି ଭାବରେ ଏ କଳା ବାଘ ଦାଘରା ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ବୁଲୁଥିଲା। କିନ୍ତୁ ନିହାତି ଭାବରେ ତା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ଏ ପାଣି କେମିତି ବାଘକୁ ମିଳିପାରିବ। ତା ସହିତ ଅନ୍ୟାନ୍ୟ ଆପଣ ହରିଣ କଥା କୁହନ୍ତୁ, ବାଘ ଖାଇବା ପାଇଁ ଯୋଉ ଜୀବଜନ୍ତୁର ଆବଶ୍ୟକତା ରହିଛି ତାକୁ ମଧ୍ୟ ବର୍ତ୍ତମାନ ବୃଦ୍ଧି କରିବା ଲାଗି ପଡିଛନ୍ତି ଜଙ୍ଗଲ ବିଭାଗ ସେଇ ଜଙ୍ଗଲରେ। ଅନ୍ୟପଟେ ଯଦି ଏ ପାଣିର ବ୍ୟବସ୍ଥା, ସବୁଠୁ ବଡ କଥା ହଉଛି ଯୋଉ ଜଙ୍ଗଲଟି ରହିଛି ସେଠି ଏଇ ଯୋଉ ଶୁଖିଲା ଗଛ, କାଠ, ପତ୍ର କେମିତି ଠିକ ହିସାବରେ ଏ ତାକୁ ବାହାରକୁ କଢାଯାଇ ପାରିବ, କାହିଁକି କୌଣସି ହିସାବରେ ଯଦି ବର୍ତ୍ତମାନ ନିଆଁ ନ ଲାଗୁ ତା ଉପରେ ମଧ୍ୟ ଜଙ୍ଗଲ ବିଭାଗ ନଜର ଦେଇଛି। ଅନ୍ୟପଟେ ଯଦି କହିବା ସ୍ଥାନୀୟ ଅଞ୍ଚଳରେ ଦାଘରାରେ ଯେହେତୁ ପାଖାପାଖି 6 ବର୍ଷ ହେଇଗଲାଣି ବାଘଟି ତାର ଯିବା ଆସିବା ଲାଗି ରହିଛି, ତ ନିହାତି
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।